ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କୁ ଏଇ ଯେଉଁ ନେକ୍ସଟ ବ୍ଲଗ୍ରେ କହିଥିଲି, ଯେଉଁ ବିରି ଗୁଡ଼ା ରହିଯାଇଥିଲା, ସେଥିପାଇଁ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଦହିବରା କରିଦେବି। ତ ସେଇଥିପାଇଁ ମୁଁ ଏଠି ବିକେ ପାଇଁ ଦହିବରା ତିଆରି ଦେଇଛି। ଦେଖନ୍ତୁ, ଦହିବରା ଆଳୁଦମ। ଏଠି ଆଳୁଦମ ରହିଲା, ଦହିବରା ଇଏ କରିଛି। ତ ଏଇଟା ପ୍ରିପେୟାର କରିନେବି। ବିକେ ଆକ୍ଚୁଆଲି ଖାଇକି ଯାଇସାରିଲେଣି, ବାସ୍ ଏବେ ବାକି ଅଛି ମୋର, ତ ମୁଁ ତିଆରୁଛି। ସୋ ଏଇଠି ମୋର ଦହିବରା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ହୋମ୍ ମେଡ଼୍। ଫାର୍ଷ୍ଟ ଟାଇମ୍ ମୁଁ ତିଆରିଛି ଆକ୍ଚୁଆଲି ଦହିବରା। ମୁଁ ଆଗରୁ କେବେ ବି ତିଆରି ନଥିଲି, ଇଭେନ୍ କି ବରା ବି ବୋଧେ ମୁଁ ତିଆରି ନଥିଲି ନା। ଘର ଜିନିଷ, ଘର ଜିନିଷ, ଯେତେ ଯାହା ହେଲେ ବି। ଗତକାଲି ସଣ୍ଡେରେ ମୋର ଯେଉଁ ସ୍ପେସିଆଲ୍ ବାଲା ଭିଡ଼ିଓଟା ଦେଖିଛନ୍ତି ନା ନାହିଁ? ଯଦି ଦେଖିନାହାନ୍ତି, ଯାଆନ୍ତୁ, ପ୍ଲିଜ୍ ଦେଖିନିଅନ୍ତୁ। ବହୁତ ହି ବଢ଼ିଆ ଆପଣଙ୍କୁ ଲାଗିବ ବୋଲି ମୁଁ ଆଶା କରୁଛି। ଯିଏ ବି ଦେଖିନାହାନ୍ତି, ଯାଆନ୍ତୁ ଦେଖିନିଅନ୍ତୁ। ଆଉ ଯିଏ ଯିଏ ଦେଖିଛନ୍ତି, ବହୁତ ବଡ଼ thank you. ଆଜି ସକାଳୁ ସକାଳୁ ଚା ପିଆଯାଇଛି, ସବୁ ସରିଯାଇଛି, ବାସ୍ ଏବେ ଦେଇକି ଆସିକି ବସିଛି। ସୋ ଜଣା ନାହିଁ କ'ଣ କରିବି କ'ଣ ନାହିଁ, ସେଥିପାଇଁ କିଛି ସମୟ କହିଲି ରେଷ୍ଟ, ମାନେ ରେଷ୍ଟ କହିଲେ କ'ଣ, ସକାଳୁ ଉଠିଲା ମାନେ କାମ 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 ଚାଲିଥାଏ। ତ ମୁଁ ଭାବିଲି ଟିକେ ଏଠି ବସେ, ବସି ସାରି ତାପରେ ଯାହା କାମ ଷ୍ଟାର୍ଟ କରିବି। କ'ଣ ପିଉଛ? ଲସି। ନ୍ୟୁ ରେସିପି ଟ୍ରାଏ କରୁଛି। ମାନେ ପକୁଡ଼ି ତରକାରୀ ତ ବହୁତ ତିଆରିଛି, ଆଉ ମାନେ ଘରେ ବି ତିଆରି ହୁଏ, ବହୁତ ଖାଇଛି ବି, କିନ୍ତୁ କେବେ ବି ମୁଁ ଦହିର, ମାନେ ଦହି ପକୁଡ଼ି ତରକାରୀ କେବେ ତିଆରିନି। ସୋ ମୁଁ ଆଜି ଫାର୍ଷ୍ଟ ଟାଇମ୍ ତିଆରିବି, ଏକ୍ସପେରିମେଣ୍ଟ କରୁଛି, ପତା ନାହିଁ କ'ଣ ହେବ। ମୁଁ ରେସିପି ସେୟାର କରିବି, ବଟ୍ ଖାଇବି, ମାନେ ତିଆରିବି, ଖାଇବି, ତାପରେ ଯଦି ଟେଷ୍ଟି ହେଲା, ନେକ୍ସଟ ଟାଇମ୍ ମୁଁ ନିହାତି ସେୟାର କରିବି। ସୋ ଚାଲନ୍ତୁ ଟ୍ରାଏ କରିବି। ପ୍ରିପାରେସନ୍ କରିକି ରଖିଛି, ଏବେ ଜଷ୍ଟ ତିଆରି ନିଏ ମୁଁ ଏଇଆ।
ଦହି କଡ଼ି ବହୁତ ହି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଲା। ତ ତିଆରି ସାରିଲି, ଜଷ୍ଟ ଦହି କଡ଼ିଟା ଟେଷ୍ଟ କଲି, ତାପରେ ମୁଁ ରେଷ୍ଟ କରିଲି। ବିକେ ଆକ୍ଚୁଆଲି ମୋତେ ସକାଳୁ ଟିକେ ଭଲ ଲାଗୁନଥିଲା, ତ ବିକେ ଆସିଲେ ଆମେ ଲଞ୍ଚ କରିବୁ ଭାବୁଥିଲି, ବଟ୍ ତା ଆଗଠୁ ମୋ ଦେହ ପୁରା ଖରାପ ହେଇଯାଇଛି, ବହୁତ ଖରାପ, ଜମା ଭଲ ଲାଗୁନି। ସୋ ଏବେ ସନ୍ଧ୍ୟା ହେଇଛି। ଦହି କଡ଼ି ତ ଟେଷ୍ଟ ହେଲା, ମୁଁ ନେକ୍ସଟ ଟାଇମ୍ ନିହାତି ସେୟାର କରିବି ରେସିପି। ସୋ ଚାଲନ୍ତୁ, ଗୋଟେ ସ୍ନାକ୍ସ ରେସିପି ଆପଣମାନେ ଦେଖି ନିଅନ୍ତୁ। ମୁଁ ସେଇଟା ଆଗରୁ ସୁଟ୍ କରିଥିଲି, ବଟ୍ ଛାଡ଼ି ନଥିଲି। ମୁଁ ଇଆଡ଼େ ସିଆଡ଼େ ହେଇକି ଭିଡ଼ିଓ ବି ଲଙ୍ଗ୍ ହେଇଯାଏ, ସେଥିପାଇଁ। ଆଉ ଏମିତି ବି ମୁଁ ଭିଡ଼ିଓରେ ରେସିପି ବହୁତ ଦିନ ହେଲାଣି ଦେଉନଥିଲି, ତ ସେଇଟା ଥିଲା। ତ ପଟାଟୋ ୱେଜେସ୍ ତ ଛୋଟ ଛୁଆଙ୍କୁ ବି ଦେଇପାରିବେ, ଯେମିତି ହେଲା ଫ୍ରେଞ୍ଚ ଫ୍ରାଏ ହେଇଗଲା, ପଟାଟୋ ୱେଜେସ୍ ବହୁତ ହି ଟେଷ୍ଟି ଲାଗେ, ବହୁତ ୟମି ଲାଗେ। ମୋ ପୁଅ ତ ଖାଇଦିଏ। ଆପଣମାନେ କେବେ ଟ୍ରାଏ କରିବେ, ଆପଣଙ୍କର ଯଦି ଛୋଟ ଛୁଆ ଅଛି କି ଆପଣମାନେ ନିଜେ ବି ଟ୍ରାଏ କରିବେ ସ୍ନାକ୍ସ ଟାଇମ୍ରେ, ବହୁତ ହି ଟେଷ୍ଟି ଲାଗିବ। ତ ସେ ରେସିପିଟା ଯାଆନ୍ତୁ ଦେଖିନିଅନ୍ତୁ। ଆଉ ଯଦି ଭଲ ଲାଗିବ ରେସିପି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ସବସ୍କ୍ରାଇବ୍ କରିନେବେ। ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଜି ତ ଆଉ ମୋର ହିମ୍ମତ ନାହିଁ ଆଉ କିଛି ଭିଡ଼ିଓ ସୁଟ୍ କରିବା ପାଇଁ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।
ୱେଜେସ୍ ବନାଉଛି ମୁଁ ଏଇଠି। ତ ଆଳୁକୁ ଏମିତି କାଟି ନେଇଛି, ଦେଖନ୍ତୁ ଏଇଭଳିଆ ସାଇଜ୍ରେ। ତ ଏଠି ଲୁଣ ଆଉ ପାଣି ଦେଇଦେଇଛି, ତାକୁ ପାଣିଟା ଟିକେ ଗରମ ହେଇଛି, ଏବେ ସେଥିରେ ଏଗୁଡ଼ା ପକେଇଦେବି। ତାକୁ କିଛି ସମୟ ଘୋଡ଼େଇ ଦେବା ଏମିତି ହାଇ ଫ୍ଲେମ୍ରେ ଦେଇକି, ଦେନ୍ ସେଟା ଟିକେ ଫୁଟି ଆସି
ସୋ ମୁଁ ଏଇଠି ଆଳୁକୁ 60ରୁ 80% କୁକ୍ କରିଛି, ଦେନ୍ ତାକୁ ପାଣିରୁ ଅଲଗା କରିଦେଇଛି। ବାସ୍, ଆପଣମାନେ ବି ସେତିକି
ନେଇଛି 2 ସ୍ପୁନ୍। ସେଥିରେ ଏଠି ମୁଁ ରଖିଛି ଚିଲି ଫ୍ଲେକ୍ସ ଦେଇଦେବା, ତାପରେ ଦେଇଦେବା ଲୁଣ। ଏଥିରେ କିଛି ଗାର୍ଲିକ୍ ପେଷ୍ଟ, ଆପଣଙ୍କ ପାଖରେ ଯଦି ଥିବ ଗାର୍ଲିକ୍ ପାଉଡ଼ର ଦେନ୍ ଦେଇପାରିବେ। ହାଲକା କଞ୍ଚା ଲଙ୍କା, ହାଲକା ମିକ୍ସ ହର୍ବ, ବଟର। ଏଇଠି ପୁରା ଇଏ ହେଇଯାଇଛି, ତ ତାକୁ ଟିକେ ମେଲ୍ଟ କରିନେବି ମୁଁ। ଏବେ ତାକୁ ଭଲରେ ଗୋଳେଇ ନେବା।
ଦେନ୍ ସେଥିରେ କିଛି ପାଣି ଦେଇକି ଭଲରେ ଗୋଳେଇ ନେବା। ପାଇଁ ମୁଁ ଏଠି ଅଏଲ୍ ପୁରା ଗରମ କରିନେଇଛି। ଏବେ ୟାକୁ ଯେଉଁ ପଟାଟୋ ଗୁଡ଼ାକୁ ଏମିତି ଡିପ୍ କରିବା। ଡିପ୍ କରିକି ଫ୍ରାଏ କରିବା।
ଏଇଭଳିଆ ସବୁ ଗୁଡ଼ାକ ମୁଁ ଫ୍ରାଏ କରିନେବି। ଏଣ୍ଡ ଏଇଠି ଦେଖନ୍ତୁ, ବାହାରେ ପୁରା କ୍ରିସ୍ପି ହେଇଛି ଆଣ୍ଡ ଭିତରେ ପୁରା ସଫ୍ଟ ହେଇଛି। ସୋ ଆପଣମାନେ ଟମାଟୋ କେଚଅପ୍ ହେଲା ଟମାଟୋ ସସ୍ ସହିତ ଏଗୁଡ଼ାକୁ ଟ୍ରାଏ କରିପାରିବେ, ବହୁତ ହି ଟେଷ୍ଟି ଲାଗିବ।